ଜିଏସଟି ବିଭାଗକୁ ଭୁଆଁ ବୁଲାଇଲେ ବ୍ୟବସାୟୀ। ଗତକାଲି ଚଢ଼ାଉ କରିବା ସମୟରେ ଜିଏସଟି ବିଭାଗକୁ ଭୁଆଁ ବୁଲାଇ ଦୋକାନରେ କାର୍ଯ୍ୟରତ ଷ୍ଟାଫ୍ ଦୋକାନରେ ତାଲା ମାରି ଖସି ଯାଇଥିଲେ। ଦୋକାନ ମାଲିକକୁ ଦୋକାନ ଖୋଲିବାକୁ ଡାକିଥିଲେ ସୁଦ୍ଧା ସେ ଆସିନଥିଲେ। ଚଢ଼ାଉ କରିବାକୁ ଆସିଥିବା ଅଧିକାରୀମାନଙ୍କୁ ସହଯୋଗ କରିନଥିଲେ। ଫଳରେ ଏପରିକି ରାତି ତମାମ ଜିଏସଟି ବିଭାଗ ଦୋକାନ ବାହାରେ ଜଗି ରହିଥିଲେ ସୁଦ୍ଧା ଦୋକାନୀ ଆସିନଥିଲେ। ଶେଷରେ ତାଙ୍କୁ ଦୋକାନରେ ହେବାକୁ ଥିବା ଜିଏସଟି ଚଢ଼ାଉରେ ମାଲିକ ସହଯୋଗ କରୁନଥିବା ନେଇ ଦୋକାନରେ ନୋଟିସ୍ ଲଗାଇବା ପରେ ମଧ୍ୟ ଦୋକାନ ମାଲିକ ଆସିନଥିଲେ। ଶେଷରେ ଜିଏସଟି ବିଭାଗ ଦୋକାନ ତାଲା ଭାଙ୍ଗି ଦୋକାନ ଭିତରେ ପଶି ଯାଞ୍ଚ କରିଥିଲେ। ଦୋକାନ ଭିତରୁ ନଗଦ 10,58,000 ଟଙ୍କା ସହିତ କମ୍ପ୍ୟୁଟର ସିପିୟୁ ଏବଂ ବିଲ୍ ବହି ଜବତ କରିବା ସହିତ ଦୋକାନ ଭିତରେ ଏବଂ ବାହାରେ ଥିବା ସମସ୍ତ ସାମଗ୍ରୀର ଯାଞ୍ଚ କରିବା ସହିତ ଆକଳନ କରୁଛି ବିଭାଗ। ବଟବାବୁ ଟ୍ରେଡର୍ସରେ ଆଜବେଷ୍ଟ, ଲୁହା ଜାଲି ସହିତ ବିଭିନ୍ନ ଲୁହା ଜାତୀୟ ସାମଗ୍ରୀ ବିକ୍ରି କରାଯାଉଥିଲା। ଜିଏସଟି ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଠକେଇ ହୋଇଥିବା ଅନୁମାନ କରୁଛି ବିଭାଗ। ଚଢ଼ାଉ ଶେଷ ହେବା ପରେ କେତେ ଟଙ୍କାର ଜିଏସଟି ଠକେଇ ହୋଇଛି ଜଣାପଡ଼ିବ ବୋଲି କହିଛନ୍ତି GST deputy commissioner. Bureau report, Sambhav Times.
ଗତକାଲି ଆମ ବାଲେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜର ସମସ୍ତ ଜିଏସଟି ଅଧିକାରୀ ଏବଂ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଏନଫୋର୍ସମେଣ୍ଟ ଅଧିକାରୀଙ୍କର ଏହି ଉଦଳା ଓ ଖୁଣ୍ଟାରେ ଏକକାଳୀନ ଚାରି ଜାଗାରେ ଚଢ଼ଉ ଚାଲିଥିଲା। ଖୁଣ୍ଟାର ଦୁଇଟି ସ୍ଥାନ ଏବଂ ଉଦଳାର ଗୋଟିଏ ସ୍ଥାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ସେଠିକାର ଯେଉଁମାନେ ଟ୍ୟାକ୍ସ ପେୟର ଥିଲେ, ସେମାନେ ଆମ ଅଧିକାରୀକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିନ୍ତୁ ଗତକାଲି 11:45 ସମୟରେ ବଟବାବୁ ଟ୍ରେଡରଙ୍କ ଦୋକାନ ପାଖକୁ ଆମର ଯେଉଁ ଅଧିକାରୀମାନେ ଆସିଥିଲେ, ସେଠିକାରେ ଉପସ୍ଥିତ ଥିବା ତାଙ୍କର କର୍ମଚାରୀମାନେ ତାଙ୍କୁ ସହଯୋଗ କରିନଥିଲେ ଏବଂ ତାଙ୍କ ଆସିବା ପରେ ଆମ ଅଧିକାରୀମାନଙ୍କୁ ଦେଖି ସେ ଲକ୍ ପକାଇ ଦୌଡ଼ିକି ପଳାଇ ଯାଇଥିଲେ ଏବଂ ଏଠାରେ ଉପସ୍ଥିତ ଥିବା ତାଙ୍କର ସେଇ ଫାର୍ମର ଦୁଇ ଜଣ କର୍ମଚାରୀଙ୍କୁ ଆମର ପୋଲିସ ଭାଇ କର୍ମଚାରୀମାନେ ଅଟକ ରଖିଥିଲେ। ଏବଂ ଆମର ଅନ୍ୟ ସ୍ଥାନରେ କାମ ସରିଗଲା ପରେ ଆମର ସମସ୍ତ ଟିମ୍ ଏଠି ପହଞ୍ଚିଥିଲୁ। ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ ସାର୍ଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆମେ କାଲି ରାତି ସମୟରେ ପୁଣି ପୋଲିସ ରିକ୍ୱିଜିସନ୍ କରିଥିଲୁ ଏବଂ ସ୍ଥାନୀୟ ଆଇଆଇସି ବି ସହଯୋଗ କରିଥିଲେ। ଆମେ କାଲି ରାତି ତମାମ ଏଠାରେ ଉପସ୍ଥିତ ରହିଥିଲୁ ଏବଂ ତାଙ୍କୁ ବହୁତ ସୁଯୋଗ ଦେଇଥିଲୁ, ନୋଟିସ୍ ଦେଇଥିଲୁ, ଅପରଚ୍ୟୁନିଟି ମଧ୍ୟ ଦେଇଥିଲୁ।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ସିଜର ହେଇଛି?
ବର୍ତ୍ତମାନ ଯାହା ଆମ ଅଧିକାରୀମାନେ ତାଙ୍କର ଆମର ଏଠିକାର କପ୍ତିପଦା ଆଡ଼ିସନାଲ ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ସେ ଯେହେତୁ ଆମମାନଙ୍କୁ ସହଯୋଗ କଲେ ନାହିଁ, ଆମେ ତାଙ୍କ ଉପସ୍ଥିତିରେ ତାଙ୍କର ତାଲା ଭାଙ୍ଗି ବର୍ତ୍ତମାନ ତାଙ୍କ ଅଫିସ ଘରେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ପାଇଲୁ ଏବଂ ସେଠାରେ ବହୁ ପରିମାଣରେ ବିଜନେସ୍ ରିଲେଟେଡ୍ ଡକୁମେଣ୍ଟସ୍ ଆମ ଅଧିକାରୀମାନେ ସିଜ୍ କରିଛନ୍ତି। ଏବଂ ତାଙ୍କ ମୁଖ୍ୟ ଦୋକାନ ଯାହା ଆପଣମାନେ ଦେଖିପାରୁଛନ୍ତି, ସେଠି 10 ଲକ୍ଷରୁ ଅଧିକ ପରିମାଣର କ୍ୟାସ୍ ସେମାନେ ରିକଭର କରିଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କ ରିଲେଟେଡ୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରିଛନ୍ତି। ଏବଂ ଆମ ଅଧିକାରୀମାନଙ୍କ ଦ୍ୱାରା ଏଠାରେ ଯେଉଁ ଷ୍ଟକ୍ ନେବା ପ୍ରକ୍ରିୟା ଚାଲୁ ରହିଛି, ଏହା ସମ୍ପୂର୍ଣ୍ଣ ହେଲା ପରେ ଏହାର ପ୍ରକୃତ ଆକଳନ କରି କେତେ ପରିମାଣରେ ସେ ଜିଏସଟି ଫାଙ୍କି କରିଛନ୍ତି, ମୁଁ ଆପଣମାନଙ୍କୁ କହିବି।